ଶିବରାତ୍ରି ପୂର୍ବରୁ ବଦଳି ଯାଇଛି ବାବା ଆଖଣ୍ଡଳମଣିଙ୍କ ରୂପ। ରୂପାରେ ଛାଉଣି ହୋଇଛନ୍ତି ବାବା ଆଖଣ୍ଡଳମଣିଙ୍କ ଶ୍ରୀବିଗ୍ରହ। ଶାଳଗ୍ରାମ ମୂର୍ତ୍ତି ପୁରା ହୋଇ ଉଠିଛନ୍ତି ଜୀବନ୍ତ। ଆଖି ଝଲସି ଉଠୁଛି ଦେଖିଲେ ବାବାଙ୍କର ସେ ଦିବ୍ୟ ରୂପ। ଦିନକ ପରେ ଶିବରାତ୍ରି, ଭକ୍ତ ଓ ଭଗବାନଙ୍କର ସେ ମିଳନକୁ ଅପେକ୍ଷା କରି ରହିଛନ୍ତି ଲକ୍ଷ ଲକ୍ଷ ଶିବ ଭକ୍ତ। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ବିଭିନ୍ନ ଶୈବପୀଠ। ନୂଆ ବୋହୂଟେ ପରି ସଜେଇ ହେଉଛି, କାହିଁକି ନା ଦେବ ଦେବ ମହାଦେବ ଆସୁଛନ୍ତି। ସେଥିପାଇଁ ବାବା ଆଖଣ୍ଡଳମଣିଙ୍କ ପୀଠ ମଧ୍ୟ ବେଶ ଚଳଚଞ୍ଚଳ। ଆଉ ଶିବରାତ୍ରି ପୂର୍ବରୁ ଆଖଣ୍ଡଳମଣିଙ୍କ ଧାମରେ ଦେଖିବାକୁ ମିଳିଛି ଏକ ଆକର୍ଷଣୀୟ ଦୃଶ୍ୟ, ଯେଉଁ ଦୃଶ୍ୟକୁ ଦେଖି ଭକ୍ତ ଆଜି ଭାବ ବିହ୍ୱଳ ହୋଇଯାଇଛନ୍ତି, କାହିଁକି ନା ଶିବରାତ୍ରି ପୂର୍ବରୁ ବଦଳି ଯାଇଛି ବାବା ଆଖଣ୍ଡଳମଣିଙ୍କର ରୂପ। ପୁରା 1 କ୍ୱିଣ୍ଟାଲ 26 କିଲୋ ରୂପାରେ ଛାଉଣି ହୋଇଛନ୍ତି ବାବା ଆଖଣ୍ଡଳମଣି, ଯାହାକୁ ଦେଖିବା ପରେ ଆଖି ଝଲସି ଉଠୁଛି।
ସେମାନେ ଦାନ କଲେ। ବହୁ ଭକ୍ତ ଦର୍ଶନ ପାଇଁ ଯେଉଁ ଆଖଣ୍ଡଳମଣି ଆସୁଥିଲେ, ବହୁତ ଖୁସିରେ ଭଲରେ ଦର୍ଶନ କରିକି ଗଲେ ଏବଂ ସିଏ ବି ଦାନ କରିଥିବାରୁ ତାଙ୍କୁ ବି ବହୁତ ଖୁସି ଲାଗିଲା। ଆଜିକୁ 5-6 ମାସର ଖବର, ସେ ମାପ ନେବା ଠାରୁ ଆଜିକୁ 6 ମାସ ପରେ ଆଜି ଆସିକି ଆଖଣ୍ଡଳମଣି ପୀଠରେ ମିସ୍ତ୍ରୀ କଲିକତାରେ ତିଆରି ହୋଇଥିଲା ସମ୍ପୂର୍ଣ୍ଣ।
ମିସ୍ତ୍ରୀ ଯୋଉ ଲାଗିଥିଲା, 6 ମାସ ଲାଗିଥିଲା।
ଶକ୍ତି ଆଉ ମହାପ୍ରଭୁଙ୍କ ଯେଉଁ ଲିଙ୍ଗ କଲିକତାରେ ତିଆରି ହେଇଥିଲା। ସେ ଆଜି କାରିଗର ସହ ଆଉ ଗୁଜୁରାଟୀ ସମାଜ ସମସ୍ତେ ଆସି ମହାପ୍ରଭୁଙ୍କୁ ଏଠି ସମସ୍ତ ପୂଜା ରୀତି କରି ମହାପ୍ରଭୁଙ୍କୁ ଉତ୍ସର୍ଗ କରିକି ଗଲେ।
ଭକ୍ତମାନଙ୍କର ଦୀର୍ଘ ଦିନର ଅପେକ୍ଷା ଶେଷ ହୋଇଛି, ଆଉ ଏହି ଶିବରାତ୍ରିଠାରୁ ନୂଆ ରୂପରେ ଭକ୍ତଙ୍କୁ ଦର୍ଶନ ଦେବେ ବାବା ଆଖଣ୍ଡଳମଣି। ପୁରା ରୂପରେ ତିଆରି ହୋଇଛି ବାବା ଆଖଣ୍ଡଳମଣିଙ୍କର ବିଗ୍ରହ। ହଁ ଆଜ୍ଞା, ଭଦ୍ରକ ଜିଲ୍ଲାର ବାବା ଆଖଣ୍ଡଳମଣିଙ୍କ ଶ୍ରୀବିଗ୍ରହକୁ ରୂପାରେ ଛାଉଣି କରାଯାଇଛି। ଭଦ୍ରକ ଗୁଜୁରାଟୀ ମହାସଂଘ ପକ୍ଷରୁ 1 କ୍ୱିଣ୍ଟାଲ 26 କିଲୋ ରୂପାର ଅଳଙ୍କାର ଦାନ କରାଯାଇଛି। ଦୀର୍ଘ 5 ମାସ ଧରି କୋଲକାତାର ଏକ ରୂପା କାରିଗରଙ୍କ ପକ୍ଷରୁ ନିର୍ମାଣ କରାଯିବା ପରେ ପୀଠରେ ଆସି ପହଞ୍ଚିଛି ବାବା ଆଖଣ୍ଡଳମଣିଙ୍କର ଶ୍ରୀବିଗ୍ରହ। ଆସନ୍ତା ଶୁକ୍ରବାର ଅର୍ଥାତ୍ ଶିବରାତ୍ରି ଦିନ ହିଁ ମୁକ୍ତି ମଣ୍ଡପରେ ବ୍ରାହ୍ମଣଙ୍କ ପକ୍ଷରୁ ପୁରା ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ପରେ ଗମ୍ଭୀରା ଗୃହରେ ସେବାୟତଙ୍କ ପକ୍ଷରୁ ପୂଜା ଅର୍ଚ୍ଚନା କରାଯିବ, ଯାହାକୁ ଦେଖିବା ପାଇଁ ଭକ୍ତମାନେ ଅପେକ୍ଷା କରି ବସିଛନ୍ତି।
ବାବା ଆଖଣ୍ଡଳମଣିଙ୍କ ଯେଉଁ ସ୍ୱୟମ୍ଭୂ ଲିଙ୍ଗ ବିଗ୍ରହ ଆଉ ଶକ୍ତି ପାଇଁ ରୂପା ଛାଉଣିର ବ୍ୟବସ୍ଥା କରାଯାଉଛି। ମନ୍ଦିର ପ୍ରଶାସନ ପକ୍ଷରୁ ଏ ବ୍ୟବସ୍ଥା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ତାର ପରବର୍ତ୍ତୀ ସମୟରେ ଆପଣଙ୍କର ଭଦ୍ରକ ଗୁଜୁରାଟୀ ସମାଜ ଅଶୋକ ଭାୟାଣୀଙ୍କ ନେତୃତ୍ୱରେ ସେ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରି ବର୍ତ୍ତମାନ ରୂପା ଛାଉଣି ବ୍ୟବସ୍ଥା ସେ କରାଉଛନ୍ତି। ଆପଣଙ୍କର ପାଖାପାଖି 1 କ୍ୱିଣ୍ଟାଲ 26 କିଲୋ ରୂପାର ସେ ମଡ଼େଲ ତିଆରି କରିକି ଆଣିଛନ୍ତି ଶକ୍ତି ଏବଂ ଶ୍ରୀ ବିଗ୍ରହ ଲିଙ୍ଗ ବିଗ୍ରହର ଆଚ୍ଛାଦନ ପାଇଁ, ଯେଉଁଟା ବହୁତ କମନୀୟ ହୋଇଛି ଏବଂ ଭଲ ହେବ। ଭକ୍ତମାନଙ୍କର ମଧ୍ୟ, ଭକ୍ତମାନଙ୍କ ପାଇଁ ଖୁସିର କଥା, ଆନନ୍ଦର କଥା ଏବଂ ବହୁତ ଆକର୍ଷଣୀୟ ଏବଂ କମନୀୟ ହୋଇଛି।
ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।